ବଡଚଣାରେ ବର୍ଷା, ନାରାଜ ଅମର, ଶଙ୍ଖ ଭବନରେ ମାନସ ମନ୍ଥନ। 1990, 1995, 2000, 2009, 2014, 2019, 6 ଥର ବଡଚଣା ଆସନରୁ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ ଅମର ପ୍ରସାଦ ଶତପଥୀ। କିନ୍ତୁ ଏଥର ଏଣ୍ଟ୍ରି ମାରିଲେ ବର୍ଷା। ବିଜେଡି ବର୍ଷାଙ୍କୁ ଭରସିଲା ଓ ଅମରକୁ ପର କରିଦେଲା। ଏବେ ବଡଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଟିକେଟକୁ ନେଇ ବଢୁଛି ବିବାଦ। ବଡଚଣାରୁ ବିଜେଡିରୁ ବର୍ଷା ଟିକେଟ ପାଇବା ପରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅସନ୍ତୋଷ ଗୋଷ୍ଠୀକୁ ମନାଇବା ଲାଗି ଶଙ୍ଖ ଭବନରେ ମଧ୍ୟ ମାନସ ମନ୍ଥନ ଚାଲିଛି। ଶଙ୍ଖ ଭବନରେ ପହଞ୍ଚିଥିଲେ ବର୍ଷା ପ୍ରିୟଦର୍ଶିନୀ। ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ମଧ୍ୟ ସୂଚନା ମିଳିଛି, ଯେଉଁଥିରେ ବଡଚଣା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରାଯାଇଛି। ଏହି ବୈଠକରେ ଯାଜପୁର ସାଂସଦ, ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ଓ ବଡଚଣାର ସ୍ଥାନୀୟ ନେତା ଉପସ୍ଥିତ ଥିବା ବେଳେ ଅମର ପ୍ରସାଦ ଶତପଥୀଙ୍କ ଅନୁପସ୍ଥିତି ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳିଥିଲା। ତେବେ ଗତ ନିର୍ବାଚନକୁ ଦେଖିଲେ ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ବଡଚଣା ବିଧାନସଭାର ଭାଗ୍ୟ ନିର୍ଦ୍ଧାରିତ କରାଯାଇଥିଲା। ବିଜେଡି ସୂତା ସୂତାରେ ବଡଚଣାରେ ବିଜୟ ଲାଭ କରିଥିଲା। 2014ରେ ଅନେକ ପଛରେ ଥିବା ଭାରତୀୟ ଜନତା ପାର୍ଟି କିନ୍ତୁ 2019ରେ ବଡଚଣାରେ 45.55% ଭୋଟ ପାଇଥିଲା। କିନ୍ତୁ ଏପଟେ ଅମର ଶତପଥୀଙ୍କୁ ମିଳିଥିଲା 46.64% ଭୋଟ। କିନ୍ତୁ 24 ନିର୍ବାଚନରେ ଅମରକୁ ଭରସା କରିନି ବିଜେଡି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇଛି। ଟିକେଟ ମିଳିବା ପରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କଟକ ଚଣ୍ଡୀ ମନ୍ଦିରରେ ଯାଇ ପୂଜା କରିଛନ୍ତି। କିନ୍ତୁ ଏପଟେ ବିଜେଡିର ଭେଟରାନ ନେତା ଅମରଙ୍କ ସରକାରୀ କ୍ୱାର୍ଟରରେ ବସିଥିଲା ଅମର ଓ ତାଙ୍କ ସମର୍ଥକଙ୍କ ମେଳି। ଏପରିକି ଅମରଙ୍କ ପୁଅ ଅଦ୍ୱିତୀୟ ଶତପଥୀ ମଧ୍ୟ ଟିକେଟ ପାଇଁ ରେସ୍ରେ ଥିଲେ। ଯଦି ଏ ବିବାଦ ବଢ଼େ, ଯେଉଁ 1485 ଖଣ୍ଡ ଭୋଟ ବ୍ୟବଧାନ ବିଜେଡି ଓ ବିଜେପି ମଧ୍ୟରେ ଥିଲା, ହୁଏତ ତାକୁ ପାର କରି ଏଥର ବିରୋଧୀ ବିଜେଡି ହାତରୁ ବଡଚଣାକୁ ଛଡ଼ାଇ ନେଇ ଯାଇପାରନ୍ତି। କାରଣ ଅମରଙ୍କ ସଂଗଠନ ବଡଚଣାରେ ମଜବୁତ ଓ ତୃଣମୂଳ ସ୍ତରରେ ଅଛି। ଯଦି ଅମର ବର୍ଷାଙ୍କୁ ସମର୍ଥନ ନ କରନ୍ତି, ତେବେ ବର୍ଷାଙ୍କ କମ୍ ରାଜନୈତିକ ଅନୁଭବକୁ ନେଇ ବଡଚଣାରେ ବିଜେଡି ଝଟକା ଖାଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।